ନରସିଂହଙ୍କ ସ୍ଥାନ ନେଲେ ପୁଅ ସମରେନ୍ଦ୍ର। ବଲାଙ୍ଗୀରରୁ ଏଥର ଲଢ଼ିବେନି ନରସିଂହ। ରାଜ୍ୟ ରାଜନୀତିରେ ଜଣେ ପୋଖତ ଖେଳାଳି ଭାବେ ପରିଚିତ ନରସିଂହ ମିଶ୍ର। ସେ ଏବେ ବଲାଙ୍ଗୀରର ବିଧାୟକ ଅଛନ୍ତି। ଆଉ ଆଗାମୀ ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ, ସେଥିନେଇ ଏବେ ସବୁଠି ଚର୍ଚ୍ଚା। କିଛି ଦିନ ତଳେ 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି କହିଥିଲେ କଂଗ୍ରେସର ଏହି ବରିଷ୍ଠ ନେତା। ଏମିତିକି ଯଦି ଦଳ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ କହିଲା, ତେବେ ସେ ଦଳ ଛାଡ଼ିଦେବେ ବୋଲି ସତର୍କବାଣୀ ଶୁଣାଇଥିଲେ। ହେଲେ ଗତ 10 ତାରିଖରେ କରିଥିବା ଟ୍ୱିଟ୍କୁ ଦେଖି ଅନୁମାନ କରାଯାଉଥିଲା ସେ ପୁଣି ନିର୍ବାଚନ ଲଢ଼ିବେ। ସେତେବେଳେ ନରସିଂହ ତାଙ୍କ ଟ୍ୱିଟରରେ ଲେଖିଥିଲେ, "Keep walking until I can." କେବଳ ଲେଖିନଥିଲେ, ଏକ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ ସେ ଲଢ଼ିବେ ନା ନାହିଁ, ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନରସିଂହ। ସେ 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ସ୍ଥାନରେ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସ ଦଳରୁ ଲଢ଼ିବେ ବୋଲି ନରସିଂହ ସୂଚନା ଦେଇଛନ୍ତି। ଏ ନେଇ ସେ କଂଗ୍ରେସ ହାଇକମାଣ୍ଡଙ୍କୁ ଅବଗତ କରିବେ ବୋଲି ବିଧାୟକ ମଧ୍ୟ କହିଛନ୍ତି। ସାମ୍ପ୍ରତିକ ରାଜନୈତିକ ପ୍ରେକ୍ଷାପଟରେ ସମରେନ୍ଦ୍ର ହିଁ ଯୋଗ୍ୟ ପ୍ରାର୍ଥୀ ବୋଲି ସେ କହିଥିବା ବେଳେ ଦଳର ନିଷ୍ପତ୍ତି ଉପରେ ସେ ଏହାକୁ ଛାଡ଼ି ଦେଇଛନ୍ତି। ସମରେନ୍ଦ୍ର 2019 ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ଏହା ସହ ଏବେ ସମରେନ୍ଦ୍ର ଏଆଇସିସି ସଦସ୍ୟ ମଧ୍ୟ ଅଛନ୍ତି। ଗତକାଲି ସମରେନ୍ଦ୍ର କହିଥିଲେ, ସେ କେବଳ କଂଗ୍ରେସ ଦଳରୁ ହିଁ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଥିଲେ। ଅନ୍ୟପଟରେ ଯଦିଓ ନରସିଂହ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପାଇଁ ପ୍ରଚାର କରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।